ସଡନ କାର୍ଡିଆକ୍ ଆରେଷ୍ଟ is a clinical condition, ଯେଉଁ କଣ୍ଡିସନରେ ହାର୍ଟ ର ବିଟ୍ ବହୁତ ଫାଷ୍ଟ ହେଇଯାଏ ୟା ବହୁତ ସ୍ଲୋ ହେଇଯାଏ, ଯାହା ଆମର ହାର୍ଟ ର ଇଲେକ୍ଟ୍ରିକାଲ ସିଷ୍ଟମରେ କୌଣସି ପ୍ରକାର ଯଦି ଆବନର୍ମାଲିଟି ରହେ, ଇଲେକ୍ଟ୍ରିକାଲ ସିଷ୍ଟମରେ କୌଣସି ଆବନର୍ମାଲିଟି ରହେ, ତେବେ ହାର୍ଟ ବିଟ୍ଟା ବହୁତ ଫାଷ୍ଟ ହେଇଯାଏ, ବହୁତ ସ୍ଲୋ ହେଇଯାଏ। ହାର୍ଟ ବିଟ୍ ବହୁତ ଫାଷ୍ଟ କିମ୍ବା ସ୍ଲୋ ହେଲେ ହାର୍ଟରୁ ଯେଉଁ ଅନୁପାତରେ ବ୍ଲଡ ସପ୍ଲାଏ ହୁଏ ତାହା ହେଇପାରେନି, ଯଦ୍ୱାରା ହାର୍ଟରୁ ବ୍ରେନକୁ ୟା ଲଙ୍ଗସକୁ ବ୍ଲଡ ସପ୍ଲାଏ କମିଯାଏ। ହାର୍ଟରୁ ଯଦି ବ୍ଲଡ ସପ୍ଲାଏ ବ୍ରେନକୁ କମିଯାଏ, ତେବେ ପେସେଣ୍ଟ ମୂର୍ଚ୍ଛା ହେଇଯାଆନ୍ତି, ବେହୋସ ହେଇଯାଆନ୍ତି, ଅଜ୍ଞାତ ହେଇଯାଆନ୍ତି। ଆଉ ହାର୍ଟର ଲଙ୍ଗସକୁ ଯଦି ବ୍ଲଡ ସପ୍ଲାଏ ହୁଏ, ପେସେଣ୍ଟ ଆଉ ରେସ୍ପିରେସନ ନେଇପାରେନି। ତାକୁ ଯଦି ଅତି ଶୀଘ୍ର ଟ୍ରିଟମେଣ୍ଟ ନ କରିବା, ଆଟେନସନ ନ ଦେବା, ତେବେ ପେସେଣ୍ଟଙ୍କର ମୃତ୍ୟୁ ହେବାର ସୁନିଶ୍ଚିତ। ପାଖାପାଖି ପୁରା ବିଶ୍ୱରେ ନିୟର ଆବାଉଟ 60ରୁ 70 ଲକ୍ଷ ପ୍ରତି ବର୍ଷ ଏଇ ସଡନ କାର୍ଡିଆକ୍ ଆରେଷ୍ଟରେ ମୃତ୍ୟୁବରଣ କରୁଛନ୍ତି, ଯାହାକୁ ଆମେ ଯଦି ଅନୁପାତରେ ଦେଖିବା, ପ୍ରତି 1000 ପପୁଲେସନରୁ ଗୋଟେରୁ ଦୁଇଟା ଲୋକଙ୍କର ଏଇ ସଡନ କାର୍ଡିଆକ୍ ଆରେଷ୍ଟରେ ମୃତ୍ୟୁବରଣ କରୁଛନ୍ତି। ଏଇ ସଂଖ୍ୟାଟା ବହୁତ ଅଧିକ, ଯାହାକି ଆମର ଯଦି ଆମେ ନନ୍ କମ୍ୟୁନିକେବଲ ଡିଜିଜ ଦେଖିବା, ଯେମିତି ବ୍ରେଷ୍ଟ କ୍ୟାନ୍ସର ୟା ଏଡ୍ସ ୟା ଏଇ ସବୁ ବେମାରୀର ମୃତ୍ୟୁ ଦରରୁ ଏହି ମୃତ୍ୟୁ ଦରଟା ବହୁତ ବହୁତ ଅଧିକ। ତେବେ ଆମେ ଏହି ବଡ ଇମ୍ପୋର୍ଟାଣ୍ଟ ଡିଜିଜକୁ ତୁରନ୍ତ ଆଡ୍ରେସ କରିବା ନିହାତି ଆବଶ୍ୟକ। ସଡନ କାର୍ଡିଆକ୍ ଆରେଷ୍ଟ ଆମେ କେମିତି ଚିହ୍ନିବା, ଆକ୍ଚୁଆଲି ସେଇଟା ବଡ ଇମ୍ପୋର୍ଟାଣ୍ଟ। ସଡନ କାର୍ଡିଆକ୍ ଆରେଷ୍ଟରେ ପେସେଣ୍ଟ ମୂର୍ଚ୍ଛା ହେଇଯାଏ, ସଡନଲି ମୂର୍ଚ୍ଛା ହେଇଯିବ ଆଉ ପଡିଯିବ, ବେହୋସ ହେଇଯିବ, ଆଉ ତାର ରେସ୍ପିରେସନ ରହିବନି, ଗାସ୍ପିଂ କରିବନି। ଆଉ ତାଙ୍କର ଯଦି ଆମେ କାରୋଟିଡ ପଲ୍ସ ୟା ହାର୍ଟ ପଲ୍ସ ଫିଲ୍ ହବନି, ଛାତିରେ ହାତ ରଖିଲେ ହାର୍ଟ ବିଟ୍ ଫିଲ୍ ହବନି। ଏଇଟା ହଉଛି ତାର ଲକ୍ଷଣ। ସଡନ କାର୍ଡିଆକ୍ ଆରେଷ୍ଟ ଲୋକମାନେ ବହୁତ ସମୟରେ ତାକୁ କନଫ୍ୟୁଜ କରିଦିଅନ୍ତି କି ତାକୁ ସଡନ ହାର୍ଟ ଆଟାକ୍ ହେଇଗଲା ବୋଲି, ଯାହାକି ଡିଫରେଣ୍ଟ ପ୍ରୋସେସ। ହାର୍ଟ ଆଟାକ୍ ଗୋଟେ ଡିଫରେଣ୍ଟ ପ୍ରୋସେସ ଆଉ ସଡନ କାର୍ଡିଆକ୍ ଆରେଷ୍ଟ ଗୋଟେ ଡିଫରେଣ୍ଟ ପ୍ରୋସେସ। ହାର୍ଟ ଆଟାକ୍ ମାନେ ହାର୍ଟର ମସଲ ଡ୍ୟାମେଜ ହେଇଯାଏ, କାହିଁକି ନା ହାର୍ଟର ରକ୍ତନଳୀକୁ କୌଣସି କାରଣରୁ ଯଦି ବ୍ଲଡ ସପ୍ଲାଏ କମିଯାଏ, ରକ୍ତନଳୀର ବ୍ଲକେଜ ଯୋଗୁଁ ସେଇ ହାର୍ଟର ମସଲ ଡ୍ୟାମେଜ ହେଇଯାଏ, ତାକୁ ହାର୍ଟ ଆଟାକ୍ କୁହାଯାଏ। କିନ୍ତୁ ସଡନ କାର୍ଡିଆକ୍ ଆରେଷ୍ଟ ମାନେ ଏଇଟା ହଉଛି ହାର୍ଟର ଇଲେକ୍ଟ୍ରିକାଲ ସିଷ୍ଟମର ପ୍ରୋବ୍ଲେମ, ଯେଉଁଥିରେ ହାର୍ଟର electrical conduction system disturbance ହେଇଯାଏ, ଯାହାଦ୍ୱାରା ହାର୍ଟର ଗତି ଆଇଦର ବହୁତ ଫାଷ୍ଟ ହେଇଯାଏ, ସ୍ଲୋ ହେଇଯାଏ। ହାର୍ଟ ଆଟାକରେ ପେସେଣ୍ଟକୁ ବହୁତ ସିଭିୟର ପେନ୍ ହୁଏ, କିନ୍ତୁ ସଡନ କାର୍ଡିଆକ୍ ଆରେଷ୍ଟ ପେସେଣ୍ଟକୁ ପେନ୍ ହୁଏନି, ପେସେଣ୍ଟର ଅଜ୍ଞାନ ହେଇଯାଏ। ଆଉ ହାର୍ଟ ଆଟାକରେ ଲୋକଙ୍କୁ ଅଜ୍ଞାନ ହେବାର ବହୁତ ଚାନ୍ସ କମ, ଅନଲେସ୍ ଅନ୍ଟିଲ ପେସେଣ୍ଟକୁ ଯଦି ହାର୍ଟ ଆଟାକରେ ସଡନ କାର୍ଡିଆକ୍ ହାର୍ଟ ଆଟାକ୍ ଯୋଗୁଁ ଯଦି ସଡନ କାର୍ଡିଆକ୍ ଆରେଷ୍ଟ ହୁଏ, ତେବେ ସେ ପେସେଣ୍ଟ ବେହୋସ ହୁଅନ୍ତି। ସଡନ କାର୍ଡିଆକ୍ ଆରେଷ୍ଟ କାହାକୁ ବି ହେଇପାରେ, କିନ୍ତୁ ଏହାର ମୁଖ୍ୟ କାରଣ ହଉଛି କରୋନାରୀ ଆର୍ଟରୀ ଡିଜିଜ। ପାଖାପାଖି ସବୁ ସଡନ କାର୍ଡିଆକ୍ ଆରେଷ୍ଟକୁ ମିଶେଇ ଦେଲେ 70% କେସରେ, 70% କେସେସରେ ସେଇଟା ଆମର କରୋନାରୀ ଆର୍ଟରୀ ଡିଜିଜ ବା ହାର୍ଟ ଆଟାକ୍ ଯୋଗୁଁ ହେଇଥାଏ। ହାର୍ଟ ଆଟାକର ଫାଷ୍ଟ 3 ମାସ ଭିତରେ ପେସେଣ୍ଟକୁ ସଡନ କାର୍ଡିଆକ୍ ଆରେଷ୍ଟ ହେବାର ଚାନ୍ସ 3ରୁ 4 ଗୁଣ ହେଇଯାଇଥାଏ। କରୋନାରୀ ଆର୍ଟରୀ ଡିଜିଜ ଛଡା ଅନ୍ୟ ହାର୍ଟ ପ୍ରୋବ୍ଲେମ, ଯେମିତି ହାର୍ଟ ଫେଲିୟର, ଯେଉଁଟା କି heart is not able to pump out blood according to the need of the blood supply, ବଡିର ରିକ୍ୱାରମେଣ୍ଟ ହିସାବରେ ଯେତେବେଳେ ହାର୍ଟଟା ପମ୍ପିଂ ବ୍ଲଡ ସପ୍ଲାଏ କରିପାରେନି, ସେଇ ପେସେଣ୍ଟ ମାନଙ୍କର ମଧ୍ୟ ସଡନ କାର୍ଡିଆକ୍ ଆରେଷ୍ଟ ହେବାର ବହୁତ ଚାନ୍ସ ଥାଏ। ଯଦି ଆମେ ନର୍ମାଲ ପିପୁଲ ସହିତ କମ୍ପେୟାର କରିବା, ହାର୍ଟ ଫେଲିୟର କେସେସରେ ଏଇଟା 6 ଟୁ 9 ଟାଇମ୍ସ ଏଇଟା ଅଧିକ ହେଇଥାଏ। ଅନ୍ୟ ହାର୍ଟ ପ୍ରୋବ୍ଲେମ ଯେମିତି କିଛି କୁହାଯାଏ ହାର୍ଟର ମସଲ ପ୍ରୋବ୍ଲେମ, ଯେମିତି କାର୍ଡିଓମାୟୋପାଥି, ଯେମିତି ହାଇପରଟ୍ରଫିକ କାର୍ଡିଓମାୟୋପାଥି ହଉ, ଯେଉଁଥିରେ ହାର୍ଟ ମସଲ ମୋଟା ହେଇଯାଏ, ୟା ରେଷ୍ଟ୍ରିକ୍ଟିଭ କାର୍ଡିଓମାୟୋପାଥି, ଯେଉଁଥିରେ ମସଲର ରିଲାକ୍ସ ପାୱାର କମ ହେଇଯାଇଥାଏ, ୟା ଡାଇଲେଟେଡ କାର୍ଡିଓମାୟୋପାଥି, ଯେଉଁଥିରେ ହାର୍ଟର ମସଲ ବହୁତ ୱିକ୍ ହେଇଯାଇଥାଏ। ଏଇ ସବୁ କେସେସରେ ମଧ୍ୟ ସଡନ କାର୍ଡିଆକ୍ ଆରେଷ୍ଟ ହେବାର ବହୁତ ଅଧିକା ଚାନ୍ସ ଥାଏ। ତା ବ୍ୟତୀତ ଭାଲଭୁଲାର ହାର୍ଟ ପ୍ରୋବ୍ଲେମ, ଯେମିତି ଭାଲର ଏଓର୍ଟିକ ଷ୍ଟେନୋସିସ୍, ମାଇଟ୍ରାଲ ଷ୍ଟେନୋସିସ୍ ହେଲା, ୟା ହାର୍ଟର ଜନ୍ମଗତ କିଛି ଇଲେକ୍ଟ୍ରିକାଲ ସିଷ୍ଟମର ଯଦି ଗଡବଡ ରହୁଛି, ଯେମିତି WPW syndrome, long QT syndrome, ଏଇଭଳି କିଛି ଇଲେକ୍ଟ୍ରିକାଲ ସିଷ୍ଟମର ଜନ୍ମଗତ ଡିଷ୍ଟର୍ବାନ୍ସ ରହିଲେ ମଧ୍ୟ ହାର୍ଟର ସଡନ କାର୍ଡିଆକ୍ ଆରେଷ୍ଟ ହେବାର ଚାନ୍ସ ଥାଏ। ହାର୍ଟର ବେମାରୀ ଛାଡି ଅନ୍ୟ ପ୍ରକାର ଯେମିତି ଡ୍ରଗ ଆବ୍ୟୁଜ, କୋକେନ ଆବ୍ୟୁଜରେ ମଧ୍ୟ ସଡନ କାର୍ଡିଆକ୍ ଆରେଷ୍ଟ ହେବାର ଅଧିକା ଚାନ୍ସ ଥାଏ। ତା ଛଡା ଆମର ବହୁତ କମନ ପ୍ରୋବ୍ଲେମ ଯୋଉଟା ଅଛି ଇଲେକ୍ଟ୍ରୋଲାଇଟ ଇମ୍ବାଲାନ୍ସ, ଯେମିତି ସୋଡିୟମ କମିଯିବା, ପୋଟାସିୟମ କମିଯିବା, ୟା କାଲସିୟମ କମିଯିବା, ୟା ପୋଟାସିୟମ ଅଧିକା ହେଇଯିବା, ଏଇ କେସେସରେ ମଧ୍ୟ ସଡନ କାର୍ଡିଆକ୍ ଆରେଷ୍ଟ ହେବାର ବହୁତ ବହୁତ ଅଧିକା ଚାନ୍ସ ଥାଏ। ଯଦି କୌଣସି ପେସେଣ୍ଟ ଆମେ ଦେଖିଲୁ କାହାକୁ ସଡନ କାର୍ଡିଆକ୍ ଆରେଷ୍ଟ ହେଇଛି ଘରେ, ସେ ମୂର୍ଚ୍ଛା ହେଇ ପଡିଛି, ତେବେ ଆମକୁ ବହୁତ ଶୀଘ୍ର ଆକ୍ଟ କରିବାକୁ ପଡିବ। We have to act very fast. ACT means ACT. A means we have to assess the patient. ପେସେଣ୍ଟକୁ ଆସେସ୍ କରିବା ନିହାତି ଆବଶ୍ୟକ। ସେ ରେସ୍ପନ୍ସ କରୁଛି ନା ନାହିଁ, ତାର ପଲ୍ସ ଅଛି ନା ନାହିଁ, ତାର ରେସ୍ପିରେସନ ଅଛି ନା ନାହିଁ, ସେ ନିଶ୍ୱାସ ନଉଛି ନା ନାହିଁ। ଦେନ୍ ସି ମିନ୍ସ ଆମକୁ ଶୀଘ୍ର କଲ୍ କରିବାକୁ ପଡିବ। କାହାକୁ କଲ୍ କରିବେ? ଆମ୍ବୁଲାନ୍ସ କଲ୍ କରିବେ। Then T means we have to treat very fast. ଆମକୁ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ପଡିବ। ଟ୍ରିଟମେଣ୍ଟ ମାନେ କଣ? ଘରେ ଆପଣ କଣ କରିପାରିବେ? ଘରେ ଆପଣ ଗୋଟେ ଜିନିଷ କରିପାରିବେ, ଯେଉଁଟା ହଉଛି cardio pulmonary resuscitation. Cardio pulmonary resuscitation means ଆପଣଙ୍କର ଚେଷ୍ଟ କମ୍ପ୍ରେସନ କରିବା। ଚେଷ୍ଟ କମ୍ପ୍ରେସନ କୋଉଠି କରିବେ? ଛାତିର ମଝିରେ ଯୋଉ ହାଡ ଅଛି, ତାକୁ କୁହାଯାଏ ଷ୍ଟର୍ନମ। ସେଇ ଷ୍ଟର୍ନମ ଉପରେ ହାତର ହିଲ୍ ଉପରେ, ଦୁଇ ହିଲ୍ କୁ ଦୁଇ ଉପରେ ରଖି ଛାତିକୁ କମ୍ପ୍ରେସନ କରିବେ। କେତେ ନା 2 to 2.5 inch ପର୍ଯ୍ୟନ୍ତ ହାର୍ଟକୁ, ଛାତିକୁ କମ୍ପ୍ରେସ କରିବେ। କେଉଁ ରେଟରେ କମ୍ପ୍ରେସ କରିବେ ନା ପ୍ରତି ମିନିଟରେ ପ୍ରାୟ 100ରୁ 120 ଥର କମ୍ପ୍ରେସ କରିବେ। ଆଉ ତା ସହିତ ମାଉଥ ଟୁ ମାଉଥ ବ୍ରିଦିଂ ଦେବାକୁ ପଡିବ। କେତେ ରେଟରେ ବ୍ରିଦିଂ ଦେବେ? ପ୍ରତି 30 ଥର ଆପଣ ଚେଷ୍ଟ କମ୍ପ୍ରେସନ କରିବେ। ଆଉ ଚେଷ୍ଟ କମ୍ପ୍ରେସନ କଲା ପରେ ଦୁଇ ଥର ମୁହଁକୁ ମୁହଁ ଶ୍ୱାସ ଦେବାକୁ ପଡିବ। ଏଇ ସାଇକେଲଟା ଆପଣ ପ୍ରତି ରିପିଟ କରି ଚାଲିଥିବେ, ଯେ ପର୍ଯ୍ୟନ୍ତ ପାଖରେ ଆପଣଙ୍କର ଡିଫିବ୍ରିଲେଟର ଆସିନାହିଁ। ଡିଫିବ୍ରିଲେଟର ମାନେ ଗୋଟେ ମେସିନ ଅଛି, ଯାହା ହାର୍ଟ ରେଟ୍ କୁ କଣ୍ଟ୍ରୋଲ କରେ। ଯଦି ଆଖପାଖରେ ପେସେଣ୍ଟ ଆଉଟସାଇଡ କୋଉଠି ରହିଛି, ଯୋଉ ଜାଗାରେ ପିକ୍ଚରାଲ ଅଛି, କେଉଁ ଜାଗାରେ ଯଦି ଡିଫିବ୍ରିଲେଟର ଆଭେଲେବୁଲ ଅଛି, ତେବେ ଡିଫିବ୍ରିଲେଟର ଦେଇ କାର୍ଡିଆକ ସକ୍ ଦେବା ନିହାତି ଆବଶ୍ୟକ। ଆମେ ଯଦି ଏଇ ଦୁଇଟା ଜିନିଷ କରିବା, କାର୍ଡିଓ ପଲମୋନାରୀ ରିସସିଟେସନ କରିବା, ତା ସହିତ ଯଦି ଡିଫିବ୍ରିଲେଟର କରିବା, ତେବେ ପେସେଣ୍ଟକୁ ଆମେ ବଞ୍ଚେଇବାର ଚାନ୍ସ ଅତି ବଢି ଯାଇଥାଏ। ତାପରେ ସେ ଆମ୍ବୁଲାନ୍ସରେ ଡକେଇ ତାକୁ ଟ୍ରାନ୍ସଫର କରିବେ ହସ୍ପିଟାଲକୁ। ହସ୍ପିଟାଲରେ ତାକୁ ଆଇସିୟୁରେ ଆଡମିସନ କରିବାକୁ ପଡିବ। ଆଇସିୟୁରେ ଆଡମିସନ କଲା ପରେ ତାଙ୍କୁ ଦେଖିବାକୁ ପଡିବ କଣ ପାଇଁ ତାର କାର୍ଡିଆକ ଆରେଷ୍ଟ ହେଲା। ତା ପାଇଁ ଆମକୁ କିଛି ଟେଷ୍ଟ କରିବାକୁ ପଡିବ। ସେ ଟେଷ୍ଟ ମଧ୍ୟରେ କିଛି ବ୍ଲଡ ଟେଷ୍ଟ ହେଇପାରେ। ତା ସହିତ ବ୍ଲଡ ଟେଷ୍ଟରେ ଆମକୁ ସୋଡିୟମ କେମିତି ଅଛି, ପଟାସିୟମ କେମିତି ଅଛି, ତା ସହିତ ଟ୍ରୋପୋନିନ ଟି ଲେଭେଲ କେମିତି ଅଛି, ତା ସହିତ ଆମକୁ ଇସିଜି କରିବାକୁ ପଡିବ, ଇକୋ କରିବାକୁ ପଡିବ, ହାର୍ଟର କଣ ଷ୍ଟାଟସ ଅଛି, ପମ୍ପିଂ ପାୱାର କଣ ଅଛି। ଯଦି ଦରକାର ପଡେ, ତେବେ ପେସେଣ୍ଟକୁ ଆମକୁ ଆଞ୍ଜିଓଗ୍ରାଫି କରିବାକୁ ପଡିବ। ଆଞ୍ଜିଓଗ୍ରାଫି ମାଧ୍ୟମରେ ଜଣା ପଡିବ ହାର୍ଟରେ ବ୍ଲକେଜ ଅଛି ନା ନାହିଁ। ଯଦି ବ୍ଲକେଜ ଅଛି, ତାର ଟ୍ରିଟମେଣ୍ଟ ଆଇଦର ଆଞ୍ଜିଓପ୍ଲାଷ୍ଟି ହେଇପାରେ ୟା ବାଇପାସ ସର୍ଜରୀ ହେଇପାରେ। ଯଦି ଏଇ ସବୁ ବ୍ଲକେଜ ନାହିଁ, କିନ୍ତୁ ହାର୍ଟରେ ଜଣା ପଡୁଛି ହାର୍ଟର କିଛି ଭାଲଭୁଲାର ପ୍ରୋବ୍ଲେମ ଅଛି ୟା କିଛି ହାର୍ଟର ପମ୍ପିଂ ପାୱାର କମ ଅଛି, ତେବେ ତାର ଯୋଉ ପ୍ରକାର ଟ୍ରିଟମେଣ୍ଟ ହବ, ସେଇଟା ଡକ୍ଟର ଡିସାଇଡ କରିବେ। ଏଇ ସବୁ କଲା ପରେ ପେସେଣ୍ଟର ବଞ୍ଚିବାର ଚାନ୍ସ ବଢି ଯାଇଥାଏ। କିନ୍ତୁ ତାପରେ ମଧ୍ୟ second chance, second sudden cardiac arrest ହେବାର ଚାନ୍ସ ଥାଏ। ତେବେ ଆମକୁ ତା ହିସାବରେ ଟ୍ରିଟମେଣ୍ଟ କରିବାକୁ ପଡିବ। ସଡନ କାର୍ଡିଆକ୍ ଆରେଷ୍ଟର ବିଭିନ୍ନ ପ୍ରକାର କାରଣ ହେଇଥାଏ। ମୁଖ୍ୟ କାରଣ ହେଲା କରୋନାରୀ ଆର୍ଟରୀ ଡିଜିଜ। ସେଇ କେସରେ ଆମେ ଇସିଜି କରିଥାଉ, ଇକୋ କରିଥାଉ, ତାପରେ ପେସେଣ୍ଟକୁ ଆମେ ଆଞ୍ଜିଓଗ୍ରାଫି ପାଇଁ ନେଇଥାଉ। ଆଞ୍ଜିଓଗ୍ରାଫିରେ ଯଦି ବ୍ଲକେଜ ଥାଏ, ତେବେ ବ୍ଲକେଜକୁ ଟ୍ରିଟମେଣ୍ଟ କରିବା ପାଇଁ ଆଇଦର ଆଞ୍ଜିଓପ୍ଲାଷ୍ଟି କରିବାକୁ ପଡିଥାଏ, ଆଞ୍ଜିଓପ୍ଲାଷ୍ଟି କରି ଷ୍ଟେଣ୍ଟ ଲଗାଇବାକୁ ପଡିଥାଏ, ୟା ବାଇପାସ ସର୍ଜରୀ ପାଇଁ ଯଦି କ୍ୟାଣ୍ଡିଡେଟ୍ ଥିବ, ବାଇପାସ କରାଯାଏ। ଯଦି ତାର ହାର୍ଟର ପ୍ରୋବ୍ଲେମ, ଯଦି ବ୍ଲକେଜ ନାହିଁ କିନ୍ତୁ ହାର୍ଟର ମସଲ ୱିକ୍ ଅଛି, ଯଦି କାର୍ଡିଓମାୟୋପାଥି ଅଛି, ତେବେ କାର୍ଡିଓମାୟୋପାଥିରେ ଆମେ ବେସିକାଲି ମେଡିସିନରେ କିଛି ଔଷଧ ଦିଆଯାଏ, ସେଇ ମେଡିସିନ କଣ୍ଟିନ୍ୟୁ କରିବାକୁ ପଡିବ। ଆଉ ଯଦି ତାର କିଛି ଟ୍ରିଟେବଲ କଜ ନାହିଁ, ଯଦି ତାର କଞ୍ଜେନିଟାଲ ଡିସଅର୍ଡର ଅଛି, ଯୋଉଥିରେ long QT syndrome, WPW syndrome ଅଛି, ତେବେ ସେଇ କେସରେ ଆମକୁ କିଛି ଟେଷ୍ଟ କରାଯାଏ, ତାକୁ କୁହାଯାଏ ଇଲେକ୍ଟ୍ରୋଫିଜିଓଲୋଜିକାଲ ଷ୍ଟଡି। ତାପରେ ତାର ରେଡିଓ ଫ୍ରିକ୍ୱେନ୍ସି ଆବ୍ଲେସନ କରାଯାଏ। ଯଦି ଏଇ ସବୁ କାରଣ ଆମେ ଟ୍ରିଟମେଣ୍ଟ କରୁ, ତେବେ ଆମେ ତାକୁ ଦ୍ୱିତୀୟ ସଡନ କାର୍ଡିଆକ ଆରେଷ୍ଟରୁ ପେସେଣ୍ଟକୁ ବଞ୍ଚେଇ ପାରିବା। ଯଦି ପେସେଣ୍ଟର ପ୍ରିଭେଣ୍ଟେବଲ କାର୍ଡିଆକ ଡିଜିଜ ଅଛି, ଯେମିତି କରୋନାରୀ, ମୁଁ ଯେମିତି କହିଲି, coronary artery disease is number one cause of this sudden cardiac arrest. In ସେଇ ଟାଇପର କେସେସରେ ଆମକୁ ପେସେଣ୍ଟକୁ, ଯଦି ପେସେଣ୍ଟ ହେଲ୍ଦି ହାର୍ଟ ଡାଏଟ ନଉଛି, ଯୋଉଠି low fat, low salt, low carbohydrate ନଉଛି, ଡାଏଟ ନେବାକୁ ନେବ, ନିୟମିତ ଭାବରେ ବ୍ୟାୟାମ କରିବ, ସ୍ମୋକିଂ କରିବ ନାହିଁ, ତମାଖୁ ସେବନ କରିବ ନାହିଁ, ସେଡେଣ୍ଟାରୀ ଲାଇଫଷ୍ଟାଇଲରୁ ନିଜକୁ ବଞ୍ଚେଇବ, ନିୟମିତ ଭାବରେ କିଛି ନା କିଛି ଏକ୍ସରସାଇଜ କରିବେ, ଖାଦ୍ୟପେୟରେ ତେଲ ଜିନିଷ କମ ରଖିବେ, ମାଂସ, ଚିକେନ ଏସବୁ ଜିନିଷ ଆଭଏଡ କରିବେ, ଫାଷ୍ଟ ଫୁଡ ଆଭଏଡ କରିବେ, ଡେଲି ଏକ୍ସରସାଇଜ କରିବେ। ଏଇ ସବୁ ଜିନିଷ କଲେ ଆମେ କିଛି ପରିମାଣରେ ହାର୍ଟ ସଡନ କାର୍ଡିଆକ ଆରେଷ୍ଟକୁ ପ୍ରିଭେଣ୍ଟ କରିପାରିବା। କିନ୍ତୁ ଅନ୍ୟ ଟାଇପର ସଡନ କାର୍ଡିଆକ ଆରେଷ୍ଟ, ଯେଉଁଟା ଆମର ଭାଲଭୁଲାର ହାର୍ଟ ପ୍ରୋବ୍ଲେମ ରହିଲା, ୟା ଯଦି ମନେକର ତାଙ୍କର ହାର୍ଟର ପମ୍ପିଂ ପାୱାର କମ ଅଛି, ସେଇ କେସରେ ସଡନ ଯଦି ଆମେ ଡାଇଗ୍ନୋସିସ୍ କରିବା ବାଇ ଇସିଜି ଆଣ୍ଡ ଇକୋ, ତେବେ ଇନ୍ that case ଆମକୁ ଗୋଟେ ମେସିନ୍ ଲଗେଇବାକୁ ପଡିଥାଏ। ସେଟା କୁହାଯାଏ ଅଟୋମେଟେଡ ଇଣ୍ଟ୍ରାକାର୍ଡିଆକ ଡିଫିବ୍ରିଲେଟର, ଯୋଉଟା ଗୋଟେ ମେସିନ୍, ପେସ୍ ମେକର ଭଳିଆ ଗୋଟେ ମେସିନ୍। ସେଟା ଛାତି କଟାଯାଏନି, ଗୋଟେ ତାର ହାର୍ଟ ଭିତରକୁ ଯାଏ। ଡିଫିବ୍ରିଲେଟରଟା ଛୋଟ କମ୍ପ୍ୟୁଟର ଭଳିଆ ଚିପ୍ ଥାଏ, ଯୋଉଟା ଆପଣଙ୍କର ସେଇ ଆରିଦମିଆଟାକୁ ଚିହ୍ନିଥାଏ ଆଉ ସଙ୍ଗେ ସଙ୍ଗେ ଇଲେକ୍ଟ୍ରିକ ସକ୍ ଦେଇ ସେଇ ଆରିଦମିଆଟାକୁ ପ୍ରିଭେଣ୍ଟ କରିଥାଏ। ସେଇଟା ଆମେ ଏଇ କ୍ଲାଭିକଲ ତଳେ ସେଇ ମସଲ ପାଖରେ ସେଇଟା ରଖିଥାଉ। ସେଇ ଟାଇପର ପେସେଣ୍ଟ ଯଦି ଆମ ଡାଇଗ୍ନୋସିସ୍ ହୁଏ, ତେବେ ଇନ୍ that case ଆମେ ସେଇ ଅଟୋମେଟିକ ଇଣ୍ଟ୍ରାକାର୍ଡିଆକ ଡିଫିବ୍ରିଲେଟର ଆଡଭାଇସ କରିଥାଉ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।